ସୋନମ ୱାଙ୍ଗଚୁକ ଲଦ୍ଦାଖର ସୋସିଆଲ ଆକ୍ଟିଭିଷ୍ଟ, 17 ଦିନ ହେବ ସେ ଉପବାସରେ ଅଛନ୍ତି, ଅନଶନରେ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ସେଇ ମୂଳ ପ୍ରଶ୍ନକୁ ଆପଣଙ୍କ ପାଖକୁ ଆଣିବା ପାଇଁ ଚାହିଁବି ଯେ ମଣିଷ କେତେ ଦିନ ବଞ୍ଚିପାରିବ। ତାର କଣ୍ଟେକ୍ସଟ ହେଉଛି ଯେ ଦିଲ୍ଲୀର ଯନ୍ତର ମନ୍ତରରେ ସରକାରଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ନୈତିକ ଯୁଦ୍ଧ ଲଢ଼ୁଛନ୍ତି ସେଇ ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ସୋନମ ୱାଙ୍ଗଚୁକ। ଏବଂ ଆପଣମାନେ ଯଦି ଅମୀର ଖାନଙ୍କର ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଥିବେ, ସେଥିରେ ଗୋଟିଏ ଚରିତ୍ର ଯାହା ସୋନମ ୱାଙ୍ଗଚୁକଙ୍କର ଜୀବନକୁ ପ୍ରଭାବିତ କଲା ଭଳି ଘଟଣାକୁ ନେଇ ତିଆରି କରାଯାଇଛି। ଅର୍ଥାତ୍ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଇଭଳି ଏକ ଚରିତ୍ର ଫିଲ୍ମ ପରଦାକୁ ଆସିଛି। ଦର୍ଶକ ବନ୍ଧୁ, ପାଣି ଖାଦ୍ୟ ବିନା ଜୀବନ କେତେ ଦିନ, ଏଇ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି, ତାର ଗୋଟିଏ ଡାକ୍ତରୀ ହିସାବ ହେଉଛି ପାଣି ବିନା 3ରୁ 7 ଦିନ ମଣିଷ ବଞ୍ଚିପାରିବ। ପାଣି ସହ ଖାଦ୍ୟ ବିନା 30ରୁ 60 ଦିନ ବଞ୍ଚିପାରିବ। ଇତିହାସରେ ଆୟାରଲାଣ୍ଡର ବବି ସାଣ୍ଡସ୍ 66 ଦିନ ବଞ୍ଚିଥିଲେ ବିନା ଖାଦ୍ୟରେ। ଭାରତର ଇରୋମ ଶର୍ମିଲା 16 ବର୍ଷ ଅନଶନ କରିଥିଲେ। 21 ଦିନ ପରେ ଶରୀର ଭିତରୁ ଭାଙ୍ଗିବା ଆରମ୍ଭ ହୁଏ, ଭିତରୁ ନଷ୍ଟ ହେବା ଆରମ୍ଭ ହୁଏ। ଯନ୍ତର ମନ୍ତରରେ କ'ଣ ଚାଲିଛି ଦର୍ଶକ ବନ୍ଧୁ? ସୋନମ ୱାଙ୍ଗଚୁକଙ୍କର ଅନଶନ ଚାଲିଛି। ଲଦ୍ଦାଖର ଶିକ୍ଷାବିତ୍ ଆଉ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ ଜୁନ 28ରୁ କକ୍ରୋଚ ଜନତା ପାର୍ଟିର ମଞ୍ଚରେ ଅନିର୍ଦ୍ଦିଷ୍ଟ ପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି। ଆଜି ତାଙ୍କର 17ତମ ଦିନ। ସେ କେବଳ ପାଣି ଆଉ ଲୁଣ ପିଉଛନ୍ତି। 8 କେଜି 200 ଗ୍ରାମ ଓଜନ ତାଙ୍କର ଇତିମଧ୍ୟରେ କମିଛି। ସୁଗର ହେଉଛି ତାଙ୍କର 67, ବିପି ହେଉଛି 107/70। ଦର୍ଶକ ବନ୍ଧୁ, ସୋନମ ୱାଙ୍ଗଚୁକ କେବଳ ଜଣେ ଆନ୍ଦୋଳନକାରୀ ନୁହନ୍ତି, ସେ ଜଣେ ସୃଜନଶୀଳ ବୈଜ୍ଞାନିକ। ଲଦ୍ଦାଖର ମରୁଭୂମିରେ ଆଇସ୍ ସ୍ତୂପ ବନେଇ ସେ ଚାଷ ପାଇଁ ପାଣି ଯୋଗାଉଛନ୍ତି। ଆପଣ ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ସବୁ ଦେଖିପାରିବେ ଯେ ଲଦ୍ଦାଖ ଅଞ୍ଚଳରେ କିଭଳି ସୃଜନଶୀଳ ପ୍ରତିଭା, ସୋନମ ୱାଙ୍ଗଚୁକଙ୍କ ଭଳି ପ୍ରତିଭା କିଭଳି ନୂଆ ନୂଆ କାମ କରୁଛନ୍ତି। ଏବଂ ଆପଣ ତାଙ୍କର ସୋଲାର ସ୍କୁଲ ଦେଖିପାରିବେ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଦେଖିପାରିବେ, ଯାହା ହେଉଛି ସାରା ଦେଶରେ ଗୋଟିଏ ଉଦାହରଣ ତିଆରି କରିଛି ଯେ ସ୍କୁଲରେ ପିଲା ପାଠ ପଢ଼ିଲା ବେଳେ କିଭଳି ସୃଜନଶୀଳତାକୁ ଆପଣେଇବା ଦରକାର। ଅନେକ ଗୁଡ଼ିଏ କଥା ଅଛି, ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଥ୍ରୀ ଇଡ଼ିୟଟ୍ର ମୁଖ୍ୟ ଚରିତ୍ର ହେଉଛନ୍ତି ଫୁଙ୍ଗସୁକ୍ ୱାଙ୍ଗଡୋ, ଯେଉଁ ଚରିତ୍ରଟି ତାଙ୍କ ଜୀବନରୁ ହିଁ ଅନୁପ୍ରାଣିତ। ସେଥିପାଇଁ ସାରା ଦେଶ ତାଙ୍କୁ ରିଅଲ ଲାଇଫ୍ ଫୁଙ୍ଗସୁକ୍ ୱାଙ୍ଗଡୁ ବୋଲି ଜାଣେ। ତାଙ୍କର ପୂର୍ବ ରେକର୍ଡ ମଧ୍ୟ ବିବାଦୀୟ ଦର୍ଶକ ବନ୍ଧୁ। 2024 ମସିହାରେ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯାଉ, ଏହି ଦାବିରେ ସେ ଅନଶନ କରିଥିଲେ। ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ମୁଁ ଆଉଥରେ ଆପଣଙ୍କୁ କହିବା ମନେ ପକାଇ ଦେବା ପାଇଁ ଚାହିଁବି ଯେ ଏ ଯେଉଁ ଗିରଫଦାରୀ କଥା ଚାଲିଛି, ଆରେଷ୍ଟ କଥା ଚାଲିଛି, ଏଥିରେ ସୋନମ ୱାଙ୍ଗଚୁକଙ୍କର କଥାକୁ ଯଦି ଆପଣ ଆଣିବେ ଯେ ପୂର୍ବରୁ ସେ କିଭଳି ଗିରଫଦାରୀର ଶିକାର ହେଇଥିଲେ, ଅର୍ଥାତ୍ 2025 ମସିହାରେ ସୋନମ ୱାଙ୍ଗଚୁକ ଗିରଫ ହେଇଥିଲେ ଏବଂ 2026 ମାର୍ଚ୍ଚ ମସିହାରେ ସେ ଜେଲରୁ, ଯୋଧପୁର ଜେଲରୁ ବାହାରିଥିଲେ। ଏବଂ ପୂର୍ବରୁ ସେ 21 ଦିନ ଉପବାସ ମଧ୍ୟ କରିଥିଲେ। ଏବଂ ତାଙ୍କର ଦାବି ହେଉଛି ଲଦାଖକୁ ଆପଣ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦିଅନ୍ତୁ, ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହେଇଯାଉ, ପୂର୍ଣ୍ଣ ଭାବରେ ଏହା ଏକ ରାଜ୍ୟର ମାନ୍ୟତା ପାଉ। ଦର୍ଶକ ବନ୍ଧୁ, ସରକାର ଆକୁ ଗୁରୁତ୍ୱ ଦେଉଛନ୍ତି କି ନରେନ୍ଦ୍ର ମୋଦିଙ୍କ ସରକାର? ଉତ୍ତର ହେଉଛି ନା। ଏଯାଏ ପ୍ରଧାନମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ କୌଣସି ବିବୃତ୍ତି ଆସିନାହିଁ, ଆଲୋଚନା ହେଇନି। ସରକାରୀ ମନ୍ତବ୍ୟ ହେଉଛି ଏହା ଆଇନ ଶୃଙ୍ଖଳା ମାମଲା। କିନ୍ତୁ ଭିତରେ ଗୋଟିଏ ଚାପ ସୃଷ୍ଟି ହେଉଛି, କାରଣ ସୋନମଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ତାଙ୍କୁ ସମର୍ଥନ କରୁଛନ୍ତି ଅନେକ ନେତା, ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ, ଅରୁନ୍ଧତୀ ରାୟ ଏବଂ ନସିରୁଦ୍ଦିନ ଶାହା, ଅନେକ ଅଛନ୍ତି ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ଜାଣିଛନ୍ତି। ସେମାନେ ସମର୍ଥନ କରୁଛନ୍ତି। ସବନା ଆଜମି ମଧ୍ୟ ଆଜି ତାଙ୍କର ମନ୍ତବ୍ୟ ରଖିଛନ୍ତି, ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଅନଶନ କଥା ମୁଁ କହୁଛି, ଦିଲ୍ଲୀ ହାଇକୋର୍ଟରେ ଇତିମଧ୍ୟରେ ଏକ PIL କରାଯାଇଛି, public interest litigation. High court ଏହାକୁ ଗ୍ରହଣ କରିଛନ୍ତି। ଜଣେ ଆଡ଼ଭୋକେଟ୍ ଏଇ PILଟିକୁ ରୁଜୁ କରିଛନ୍ତି। ତାଙ୍କର କହିବାର କଥା ହେଉଛି, ଆଉ 2 ଦିନ ଭିତରେ ସୋନମ ୱାଙ୍ଗଚୁକ ମରିଯିବେ। ଆମରି ଆଖି ଆଗରେ, କୋର୍ଟ ଆଗରେ ଜଣେ ବ୍ୟକ୍ତି କୌଣସି କାରଣ ପାଇଁ ଯଦି ମରିଯାଆନ୍ତି, ଏହା ଆମ ପାଇଁ ଗୋଟିଏ ଅପମାନ ହେବ। ତେଣୁ ଆପଣ ବାଧ୍ୟତାମୂଳକ ଭାବରେ ନିର୍ଦ୍ଦେଶ ଦିଅନ୍ତୁ ଯେ ତାଙ୍କୁ ଲିକ୍ୱିଡ଼ ଫୁଡ଼୍ ଦିଆଯାଉ, ତରଳ ଖାଦ୍ୟ ତାଙ୍କୁ ଦିଆଯାଉ। କୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ହୁଏତ ଦିନେ 2 ଦିନ ଭିତରେ ଏ ସମ୍ପର୍କରେ ଗୋଟିଏ ଜଜମେଣ୍ଟ ଆସିବାର ସମ୍ଭାବନା ରହିଛି।